ପାଇଁ ସମସ୍ତେ ଆପଣମାନେ କାନ୍ଦୁଛନ୍ତି, ପ୍ରକୃତରେ ଆପଣମାନେ କେତେ ଭଲ ପାଉଛନ୍ତି ଆମ ସାଙ୍ଗେ ଗଲେ ଆମେ ଜାଣିବୁ। ନଗଲେ ବି କେହି ଯାଦବ ସେନା ନଗଲେ ବି ଏକ ଜଗନ୍ନାଥ କାଫି ହେ। ଆମ ସାଙ୍ଗରେ ଜଗନ୍ନାଥ ଯିବେ ଏକୁଟିଆ, ଆମେ ଜାଣିବୁ ଏ ଏମଏଲଏ ମାନେ ଖାଲି ମିଛରେ କାନ୍ଦନ୍ତି ଜଗନ୍ନାଥ ହେବେ, ଆଖିରେ ଲୁହ ନାହିଁ, ଚଳନା ଟାଉଟର ଧୋକାବାଜ। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ କୋହିନୂର ହୀରା ପ୍ରକୃତରେ ଦେଶର ନୁହଁ, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର। ଯେତେବେଳେ ଆମେ ଏଇଟାକୁ ଅନୁଭବ କଲୁ ଯେ ନାଇଁ, ପ୍ରକୃତରେ କୋହିନୂର ହୀରାଟା ମାନେ ଇଏ ଦେଶର ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ବୋଲି, ଆମର ସେଠି କର୍ତ୍ତବ୍ୟ ଯେ ଆମେ ବର୍ତ୍ତମାନ ଜଗନ୍ନାଥ ସେନା ହିସାବରେ ଏ ହୀରାକୁ ଫେରାଇ ଆଣିବା ପାଇଁ। ନମ୍ରତାର ସହିତ ଆପଣମାନଙ୍କ ମାଧ୍ୟମରୁ ଅଗଣିତ ଦର୍ଶକଙ୍କୁ ଆମେ ଜଣାଇବାକୁ ଚାହୁଁ ହାତ ଯୋଡ଼ିକିରି ଯେ କୋହିନୂର ହୀରା ବିଶ୍ୱର ସବୁଠୁ ମୂଲ୍ୟବାନ ହୀରା, ଦୁର୍ମୂଲ୍ୟ ହୀରାକୁ ଯେଉଁଟାକୁ ଦେଶର ବୋଲି ସମସ୍ତେ ଆଜି ପର୍ଯ୍ୟନ୍ତ ଭାବୁଥିଲେ, ଆଜିଠାରୁ ଜାଣନ୍ତୁ ହେଲା ଜଗନ୍ନାଥ ମହାପ୍ରଭୁଙ୍କର। କେମିତିକା ନା ଏଇଟା ଦେଶର ବୋଲି ଭାବିକିରି ଯେତେବେଳେ ଦେଶ ତାଙ୍କ କୋହିନୂର ପାଇଁ ଲଢ଼େଇ କରେ, ସେତେବେଳେ ବ୍ରିଟିଶ ବହୁତ ଚାଲାକ, ଆମ ଭିତରେ ଡିଭାଇଡ଼ କରି ଆମ ଭିତରେ ଆମର ଏକତାକୁ ଭାଙ୍ଗିକିରି ସେମାନେ ଆରମ୍ଭ କରିଦିଅନ୍ତି ଯେ ଇରାନ, ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ ମଧ୍ୟ ସେତେବେଳେ ଭାରତରେ ଥିଲେ, ତେଣୁ ସେମାନଙ୍କୁ ମଧ୍ୟ ଠିଆ ହେଇଦେଲା, ତମେ ବି ମାଗ କୋହିନୂର ଆମର। ସିଏ ମାଗିଲେ ଆମର, ପାଞ୍ଚଟା ଦେଶ ମାଗିଲା କ'ଣ ତାକୁ ଗୋଳିଆ ପାଣି ସୁଟ୍ କରିଗଲା, ସେ ପ୍ରସଙ୍ଗକୁ ଏଡ଼େଇ ଗଲେ ଆରାମରେ, ଆମେ ମଧ୍ୟ ହାରିଗଲୁ ଯେ ସବୁ ଦେଶ ମାଗୁଛନ୍ତି, ଆମେ ଆଉ କେତେ ବାଟ ଯାଇପାରିବୁ। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ କୋହିନୂର ହୀରା ପ୍ରକୃତରେ ଦେଶର ନୁହଁ, ଏଇଟା ମହାପ୍ରଭୁ ଜଗନ୍ନାଥଙ୍କର। ଯେତେବେଳେ ଆମେ ଏଇଟାକୁ ଅନୁଭବ କଲୁ ଯେ ନାଇଁ, ପ୍ରକୃତରେ କୋହିନୂର ହୀରାଟା ମାନେ ଇଏ ଦେଶର ନୁହଁ, ଜଗନ୍ନାଥ ମହାପ୍ରଭୁଙ୍କର ବୋଲି, ଆମର ସେଠି କର୍ତ୍ତବ୍ୟ ଯେ ଆମେ ବର୍ତ୍ତମାନ ଜଗନ୍ନାଥ ସେନା ହିସାବରେ ଏ ହୀରାକୁ ଫେରାଇ ଆଣିବା ପାଇଁ। ସେଥିପାଇଁ ଆମେ ତିନୋଟି ଚିଠି ଲେଖିଲୁ, ଗୋଟିଏ ରାଣୀ ଇଂଲଣ୍ଡ, ଗୋଟିଏ ପ୍ରଧାନମନ୍ତ୍ରୀ ଇଂଲଣ୍ଡ ଏବଂ ଗୋଟିଏ ପୋପ୍, ଭାଟିକାନ ସିଟିରେ ଯିଏ ତାଙ୍କର ଧର୍ମଗୁରୁ ପୋପ୍। କେହି ଉତ୍ତର ଦେଲେନି, କେବଳ ରାଣୀ ଉତ୍ତର ଦେଲେ ଯେ ଏଇଟା ହେଉଛି ସେ ରାଣୀଙ୍କ ଚିଠି, ଯେ ସେ ଉତ୍ତର ଦେଲେ ଯେ ଏଇଟା ମୁଁ କିଛି କରିପାରିବି ନାହିଁ, ତମେ ଏଇଟାକୁ ସରକାର ସାଙ୍ଗେ କଥା ହୁଅ, ଇଂଲଣ୍ଡ ସରକାର ସାଙ୍ଗରେ। ଇଂଲଣ୍ଡ ସରକାର ସାଙ୍ଗେ କଥା ହେବାକୁ ଯେତେବେଳେ ଆମେ ଭିସା ମାଗିଲୁ ଯିବା ପାଇଁ, ସିଏ ବଡ଼ ଚାଲାକରେ କାଳେ କୋହିନୂର ହୋ ହଲା କରିବୁ ବୋଲି ଯାଇକି ସେଠି ସେ ତାକୁ ଆମ ଭିସାଟାକୁ କାଟିଦେଲେ, ତମ ବ୍ୟାଙ୍କରେ ପଇସା ନାହିଁ, ତମେ ଗରିବ ଲୋକ, ତମକୁ ଭିସା ଦିଆ
ଏଇଟା କେତେ ଦିନ ତଳର କଥା କହୁଛନ୍ତି?
2018 ମସିହାରେ, 18 19, ଜଷ୍ଟ କରୋନା ପୂର୍ବରୁ। ତ ଯେତେବେଳେ ମନା କରିଦେଲେ ଗରିବ ବୋଲି ଦେବେନି ବୋଲି, ବାଧ୍ୟ ହେଇକି ଆମେ ଇଣ୍ଟରନ୍ୟାସନାଲ କୋର୍ଟ ଯିବାକୁ ଚେଷ୍ଟା କଲୁ। ସେଥିପାଇଁ ପୁଣି ନୂଆ ପାସପୋର୍ଟ କରି ଭିସା ମାଗିଲୁ, ଡେରି ଏଇ ସମୟରେ ପହଞ୍ଚିଗଲା ଆମ ପାଖରେ ସବୁ। ସ୍ୱିଡେନର ଭିସା ପାଇଗଲୁ। କେବଳ ଇଂଲଣ୍ଡକୁ ଛାଡ଼ିଦେଲେ ଆପଣ ୟୁରୋପର ଯେକୌଣସି ଗୋଟେ ଦେଶର ଭିସା ପାଇଯିବେ, 29 ଦେଶ ବୁଲିପାରିବେ। ତ ସ୍ୱିଡେନରେ ପହଞ୍ଚିକି ସେଠି ଓଡ଼ିଆ ଲୋକଙ୍କ ସାଙ୍ଗେ ରହିଲୁ। ତାପରେ ଆମେ ଗଲୁ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ହେଗ୍ରେ ହେଲା ଆନ୍ତର୍ଜାତିକ କୋର୍ଟ, ବିଶ୍ୱ କୋର୍ଟ। ସେଠି ଫାଇଲ୍ କଲୁ କେସ୍। ଫାଇଲ୍ କଲା କ'ଣ ସେଠି ସେ କହିଲେ ଏଠି ବ୍ୟକ୍ତିଗତ ଭାବରେ କେସ୍ ଫାଇଲ୍ ହୁଏନି, ତମେ ବ୍ୟକ୍ତିଗତ। ମୁଁ କହିଲି ମୁଁ ଗୋଟେ ବ୍ୟକ୍ତିଗତ ଆଜ୍ଞା ନୁହଁ, ଏଠି ଦେଶ ଦେଶ ଭିତରେ ଫାଇଲ୍ ହୁଏ, ଆମେ ଜାଣିଛୁ ଓକିଲ ଲୋକ, କିନ୍ତୁ ବ୍ୟକ୍ତିଗତ ନୁହଁ। ମୁଁ 120 କୋଟି ହିନ୍ଦୁ ଏବଂ ବିଶ୍ୱରେ ଥିବା ସମସ୍ତ ସନାତନ ହିନ୍ଦୁ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ପ୍ରତିନିଧି ହେଇକରି ଏ କେସ୍ ଫାଇଲ୍ କରୁଛି। ଲେଖିଛି ବି ସେଇଆ, Priyadarshan Patnaik, representative of 120 million and world wide Hindus. ମୁଁ ଆମର ବିରୋଧୀ ଦଳ ଅପରପକ୍ଷ କିଏ ନା ଇଂଲଣ୍ଡ ସରକାର, ତାଙ୍କର ପ୍ରଧାନମନ୍ତ୍ରୀ। ତ ପ୍ରିୟଦର୍ଶନ ପଟ୍ଟନାୟକ ବନାମ ଇଂଲଣ୍ଡ ପ୍ରଧାନମନ୍ତ୍ରୀ, ଏଇଟା ପ୍ରିୟଦର୍ଶନ ପଟ୍ଟନାୟକ ନୁହେଁ, ଦେଶର ସନାତନ ମାନଙ୍କ ତରଫରୁ ପ୍ରିୟଦର୍ଶନ ପଟ୍ଟନାୟକ ଏବଂ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ନାଁରେ କେସ୍ ଫାଇଲ୍ ହେଲା। ସେଥିରେ ଆମେ ଦାଖଲ କଲୁ ମହାରାଜା ରଞ୍ଜିତ ସିଂଙ୍କର ୱିଲ୍, ଯେଉଁଥିରୁ ଜଣାପଡ଼ିଲା କି ଏଇଟା ଜଗନ୍ନାଥଙ୍କର। ଯେତେବେଳେ ନାଦିର ଶାହକୁ ହରେଇକିରି ସେ ଜିତିକି ଆସିଥିଲେ କୋହିନୂର, ମହାରାଜା ରଞ୍ଜିତ ସିଂ ଖାଇବର ନାମକ ଏକ ଜାଗା ଅଛି ଆଫଗାନିସ୍ତାନ ପାକିସ୍ତାନ ଭାରତର ସୀମାରେ, ସେଇ ଜାଗାରେ ସେଠି ସେ ୱିଲ୍ଟା କରିଥିଲେ। ଏଇଟା ହେଲା ସେ ୱିଲ୍। ସେ ୱିଲ୍ଟାକୁ ସେ ଲେଖିଛନ୍ତି, ମୋର ଦୃଷ୍ଟିଶକ୍ତି କମିଯାଉଥିବାରୁ ମୁଁ ଚାରିଧାମ ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ, ପୁରୀକୁ 50,000 ଲେଖେ ସ୍ୱର୍ଣ୍ଣ ମୁଦ୍ରା ଦେଲି ଏବଂ କୋହିନୂର ହୀରା ମୁଁ ଜଗନ୍ନାଥଙ୍କୁ ଦାନ କରୁଛି, ଯାହାଫଳରେ ମୋ ଦୃଷ୍ଟିଶକ୍ତି ଫେରିଯିବ। କିନ୍ତୁ କିଛି ସମୟ ପରେ ଷଡ଼ଯନ୍ତ୍ର ପୂର୍ବକ ତାଙ୍କୁ ବ୍ରିଟିଶ ମାରିଦେଲା ଏବଂ ତାଙ୍କର 10 ବର୍ଷର ନାତି ଦିଲୀପ ସିଂଙ୍କୁ ବ୍ରିଟିଶ କଲା ରାଜା, ମହାରାଜା ପଞ୍ଜାବର। ଏବଂ ଦିଲୀପ ସିଂ 10 ବର୍ଷର ଛୁଆକୁ ଡେଲହାଉସି ନେଇକିରି ଗଲା ଇଂଲଣ୍ଡ, ସାତ ସମୁଦ୍ର ତେର ନଈ ପାରି ହେଇକିରି ହୀରା ଦାନ କରିବାକୁ। ଆପଣ ବିଶ୍ୱାସ କରୁଛନ୍ତି, ଗୋଟେ 10 ବର୍ଷର ବାଳକ ଯିଏ ନିଜର ଖେଳୁଥିବା ଖେଳଣା କାହାକୁ ଦବନି, ସିଏ ଗୋଟେ ହୀରା ଦେବା ପାଇଁ ଗଲା ସାତ ସମୁଦ୍ର ତେର ନଈ ଡେଇକିରି ରାଣୀକୁ ଚିଠି ଦେବା, ହୀରା ଦେବା ପାଇଁ? ଏଇଟା ବିଶ୍ୱାସଯୋଗ୍ୟ? ନା ବାଳକର ଦାନ ଦାନ ନୁହେଁ, ନା ବାଳକର କଥା କଥା ନୁହେଁ, ନା ବାଳକର ଜବାବ ଜବାବ ନୁହେଁ। ତେଣୁ ପରୋକ୍ଷ ଭାବରେ ଆପଣ ଏଇଟା ଲୁଟ୍ କରିଛନ୍ତି, ଚୋରି କରି ନେଇଛନ୍ତି, ଯେଉଁଥିପାଇଁ ଡେଲହାଉସିକି ଆହୁରି 5 ବର୍ଷ ତାର କାର୍ଯ୍ୟକାଳ ବଢ଼େଇ ଦେଇଥିଲେ ରାଣୀ ତାକୁ କୋହିନୂର ଦେଇ ଦେଇଥିବାରୁ। ଏଥର ରାଣୀ କୋହିନୂର ପିନ୍ଧିଲେନି, ନୂଆ ରାଣୀ ତାଙ୍କର ଯେତେବେଳେ ସେ ସିଂହାସନ ଆରୋହଣ କଲେ, ପୁରୁଣା ରାଣୀ ମଲା ପରେ କହିଲେ ମୁଁ ପିନ୍ଧିବିନି।
ଗୋଟେ କୁହାଯାଏ ଯେ ଅଭିଶପ୍ତ ହୀରା।
ପିନ୍ଧିବେନି, ଫେରେଇ ଦିଅ। ତ ରାଣୀଙ୍କର ମହାରାଜାଙ୍କର ଯେତେବେଳେ ଆମେ ଚିଠି ପାଇଗଲୁ, ଜଗନ୍ନାଥଙ୍କର ଜାଣିଗଲୁ, ତ ଜଗନ୍ନାଥଙ୍କର କୁକୁର ହିସାବରେ, ପ୍ରଥମ ଓଡ଼ିଆ ହିସାବରେ, ପ୍ରଥମ ଭାରତୀୟ ହିସାବରେ ଆମେ ଗଲୁ ବିଶ୍ୱ କୋର୍ଟରେ ଜଗନ୍ନାଥଙ୍କ ପାଇଁ କେସ୍ ଫାଇଲ୍ କରିବା ପାଇଁ। ଏବଂ ଜଗନ୍ନାଥଙ୍କ ପାଇଁ କେସ୍ ଫାଇଲ୍ କରିକି ଆସିଲା ପରେ ସେମାନେ ଯେତେବେଳେ ଏ କେସ୍ଟାକୁ ଆମେ 14/7ରେ ଦାଖଲ କଲୁ, ଯାହା ହଉ 15/7ରେ ସେ ଗ୍ରହଣ କରିଛନ୍ତି। ୟା ପରେ ଆମକୁ ଦେଶର ସହଯୋଗ ଦରକାର, ଦେଶର ସରକାର, ଦେଶର ପ୍ରଧାନମନ୍ତ୍ରୀ, ବିରୋଧୀ ଦଳ, ଏଣ୍ଟାୟାର ଦେଶର ସହଯୋଗ ଦରକାର।
ୟା ପରେ ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବୁ ଦେଖା ହେବା ପାଇଁ, କ'ଣ ସହଯୋଗ ଆପଣ କରିବେ କୁହନ୍ତୁ। କାରଣ ଜଗନ୍ନାଥଙ୍କ ନାଁରେ ଆପଣ ସରକାର ତିଆରି କରିଛନ୍ତି। ଯଦି 20ଟା ସିଟ୍ ଆମେ ଓଡ଼ିଶାରୁ ନ ଦେଇଥାନ୍ତେ, ମୋଦି ବି ସରକାର ହେଇପାରିନଥାନ୍ତା। ଏଥର ଜଗନ୍ନାଥ ଜଗନ୍ନାଥ ହେଇକି ଜଗନ୍ନାଥ ସ୍ଥାନ ଇସ୍ୟୁ ଗୁଡ଼ାକ ନେଇକି ଆମ ସରକାରକୁ ଆସିଲେ। ଏଠି ବି ଡବଲ ଇଞ୍ଜିନ୍ ସରକାର। 147 MLA ଦଳ ମତ ବର୍ଣ୍ଣ ନିର୍ବିଶେଷରେ ଚାଲ ଏକାଠି ହେଇକରି କୋହିନୂର ପାଇଁ ଯିବା ଦିଲ୍ଲୀ, ପ୍ରଧାନମନ୍ତ୍ରୀ ଦେଖା ହେବା। ଏଠି ଦଳ ଦେଖିବାନି, ବର୍ଣ୍ଣ, ଏଠି କାଳିଆକୁ ଦେଖିବା। ଯେଉଁ କାଳିଆ ପାଇଁ ସମସ୍ତେ ଆପଣମାନେ କାନ୍ଦୁଛନ୍ତି, ପ୍ରକୃତରେ ଆପଣମାନେ କେତେ ଭଲ ପାଉଛନ୍ତି, ଆମ ସାଙ୍ଗେ ଗଲେ ଆମେ ଜାଣିବୁ। ନଗଲେ ବି କେହି ଯାଦବ ସେନା ନଗଲେ ବି ଏକ ଜଗନ୍ନାଥ କାଫି ହେ। ଆମ ସାଙ୍ଗରେ ଜଗନ୍ନାଥ ଯିବେ ଏକୁଟିଆ, ଆମେ ଜାଣିବୁ ଏ MLA ମାନେ ଖାଲି ମିଛରେ କାନ୍ଦନ୍ତି ଜଗନ୍ନାଥ ହେବେ, ଆଖିରେ ଲୁହ ନାହିଁ, ଚଳନା ଟାଉଟରି ଧୋକାବାଜ। ତେଣୁକରି ଏକୁଟିଆ ଯିବୁ। ବାଳ ସୁବ୍ରମଣ୍ୟମ ସ୍ୱାମୀ ଭଳିଆ ଗୋଟେ ଓକିଲ ଆମକୁ ସେଠି ଦରକାର, ଆମକୁ ସେମିତି ଲୋକଟେ ଦରକାର ସେଠି ଲଢ଼େଇ ପାଇଁକା।
ସୁବ୍ରମଣ୍ୟମ ସ୍ୱାମୀ ସବୁବେଳେ ସବୁ ଦେଶର ଇସ୍ୟୁରେ ସେ ଦଳକୁ ବି ଟାର୍ଗେଟ କରନ୍ତି, ଯେଉଁ ଦଳରେ ଥିଲେ ସେ ଦଳକୁ ବି ଟାର୍ଗେଟ କରନ୍ତି, ଛାଡ଼ନ୍ତିନି।
ସତ କହୁଥିବା ସିଏ ନିଶ୍ଚିତ ବାହାରିବେ, ତାଙ୍କୁ ଆମେ କନଭିନ୍ସ କରିବୁ।
ସେ କିନ୍ତୁ ବାହାରିବେ, ସେ ବାହାରିବେ ଆପଣଙ୍କୁ
ସେମିତି ଲୋକଟା ଆମକୁ ଦରକାର, ଆମକୁ ପାଳୁଆ ନାଳୁଆ ଲୋକ ଦରକାର ନାହିଁ। ତେଣୁକରି ଆମକୁ ସୁବ୍ରମଣ୍ୟମ ସ୍ୱାମୀକୁ ଆମେ ଫୋନ୍ରେ କଥା ହେଇଛୁ। ସିଏ କହିଛନ୍ତି, ଦେଖ ମୁଁ ହଠାତ୍ ଜବାବ ଦେଉନି, ତୁମେ ଡକୁମେଣ୍ଟ ଧରିକି ଆସ। ବହୁତ ଶୀଘ୍ର ଦିଲ୍ଲୀ ଯିବୁ ପ୍ରଧାନମନ୍ତ୍ରୀ ଦେଖା ହେବା ପାଇଁ। 147 MLAଙ୍କୁ ରିକ୍ୱେଷ୍ଟ କରୁଛୁ, ଯଦି ସେ ଏକାଠି ହେଇକି ଯିବେ ଆମ ସାଙ୍ଗେ ଯିବେ। 20ଟା 21ଟା MLA ଅଛନ୍ତି। ତେଣୁକରି ନହେଲେ ଆମେ ଜଗନ୍ନାଥଙ୍କୁ ଧରି ଯାଉଛୁ, ଯିବୁ। ତାଙ୍କ ଭାଗ୍ୟରେ ଥିବ ଯଦି ଜଗନ୍ନାଥ ସେବା କରିବା ପାଇଁ କରିବେ, ନା ଯଦି ଭାବୁଛନ୍ତି କ୍ଷମତାରେ ରହିବେ, 2 ବର୍ଷ ପରେ କୁଆଡ଼େ ଥିବେ ପତ୍ତା ମିଳିବନି। ଜଗନ୍ନାଥଙ୍କ ପାଇଁ କାମ କଲେ ବଞ୍ଚିଲେ ରାଜଯୋଗ, ମଲେ ବୈକୁଣ୍ଠ ଯୋଗରେ। ଭାଇମାନେ ଭଉଣୀମାନେ ଜାଣିଥାନ୍ତୁ, ଆମେ ମୂର୍ଖ ଲୋକ, ତେଣୁ ଏଇଟା ଆମେ ଜାଣିଛୁ ବଡ଼ଦାଣ୍ଡକୁ ଭିକାରୀ ହିସାବରେ। ଆଗାମୀ ଦିନରେ ଏ ଲଢ଼େଇ ଦିଲ୍ଲୀ ଯିବ, ପୁଣି ଦିଲ୍ଲୀରୁ ୱାର୍ଲଡ କୋର୍ଟକୁ କେମିତି ଯିବୁ ବାରମ୍ବାର ସେ କଥା ଯିବ। ସବୁ ସମ୍ପତ୍ତି ପଛେ ଆମର ବିକ୍ରି ହେଇଯାଉ, ଆମର ପଛେ ଚାଳ ଉଡ଼ୁ, ମହାପ୍ରଭୁଙ୍କର ନନ୍ଦିଘୋଷ ଗଡ଼ୁ ଏବଂ ମହାପ୍ରଭୁଙ୍କ ନୀଳଚକ୍ର ବାନା ଉଡ଼ୁ, ଏତିକି ଆମର ବିନମ୍ର ନିବେଦନ। ଜୟ ଜଗନ୍ନାଥ।
ସାର୍, ଗୋଟେ ମିନିଟ୍, ଗୋଟେ କୋଶ୍ଚିନ୍ ରହିବ ସାର୍, ଯେ ଆପଣ ଯେତେବେଳେ ଗଲେ କୋର୍ଟରେ କେସ୍ଟି ଫାଇଲ୍ କଲେ, ସେତେବେଳେ ଆପଣ ପ୍ରେଜେଣ୍ଟରେ ଯେଉଁ ସରକାର ଅଛନ୍ତି ତାଙ୍କର କିଛି ସହଯୋଗ ନେଇଥିଲେ ନା ଆପଣ ନିଜେ ନିଜର ଇଏରେ ଯାଇଥିଲେ?
ଆଠ ଭାଇରେ ମୂଷା ମରିବନି ରେ ଭାଇ। 22 ପାହାଚ, ପ୍ରଥମ ପାହାଚଟା ଆଗ ଆମ ନିଜକୁ କରିଦେବାକୁ ପଡ଼ିବ। ତାଙ୍କୁ ଧରିଲେ ଦେଖା ହେବାକୁ 3 ମାସ ଲାଗିବ, ତାପରେ କଥା ହେଲା ପରେ ଟାଇମ୍ ନାହିଁ ୟାର, ସେ ବାତ ବୁଝ। ଯେମିତି ମୋଦିଙ୍କୁ ଆମେ ବଡ଼ଦେଉଳରେ କହିଥିଲୁ କୋହିନୂର ବିଷୟରେ, ସେ ସମ୍ବିତ ପାତ୍ରକୁ କହିଥିଲେ, क्या कोहिनूर मसला, वो लड़का बोल रहा था बड़ा हल्ला करके मंदिर के अंदर, जो ଆସିଥିଲେ ଇଲେକ୍ସନ ପୂର୍ବରୁ। ମୁଁ କହିଲି, मोदी जी, कोहिनूर जगन्नाथ जी का है, अगर जगन्नाथ को प्यार करते हैं तो कोहिनूर वापस के लिए हम आप हमको सहयोग कीजिए। ତ ସେ ସମ୍ବିତ ପାତ୍ରକୁ କହିଥିଲେ ଯେ कोहिनूर का क्या मसला, उससे बात करो। ସମ୍ବିତ ପାତ୍ର ମୋତେ କହିଲେ, ତମେ କ'ଣ ମୋଦିଙ୍କୁ କୋହିନୂର ବିଷୟରେ କହିଥିଲ କି? ମୁଁ କହିଲି ହଁ। ବାସ୍, ସେତିକିରେ ସେ ଫୁସ୍। ତାଙ୍କର କର୍ତ୍ତବ୍ୟ ଥିଲା ପୁରୀରେ।